ହାଏ, ହ୍ୟାଲୋ। ଆଜି ଆସିଥିଲି ପାରାଦ୍ୱୀପ। ମୋ ସାଙ୍ଗଟା ଅଛି ଯେଉଁ ପାରାଦ୍ୱୀପର ମାଛ ବେସ୍ରେ ଅଛି। ଆସିଥିଲି ଆଜି ମାଛ ବେସ୍ରେ, ବର୍ତ୍ତମାନ ପହଞ୍ଚାଇ ଟିକେ ମାଛ ଚୁଙ୍ଗୁଡ଼ି ନେବା ଇଚ୍ଛା ହେଲା। ଆସିଥିଲି ଟିକେ ଚୁଙ୍ଗୁଡ଼ି ନେଇକି ଯିବା ପାଇଁ। ସାଙ୍ଗଟାକୁ ଫୋନ୍ କଲି, ସିଏ ନାହିଁ, ଯାଇଛି ତା ଘର ନେଉଳ ବଙ୍ଗଳା, ନେଉଳ ବଙ୍ଗଳା ଘର। ଆଉ ତାକୁ ମାଛ ନେବା, ସେ କାହାକୁ ଜଣକୁ କହିଛି ମାଛ ନେବା, ନେଇସାରିଲା ପରେ ତାକୁ ଯାଇକି ଦେଖା କରିବା। ଆସନ୍ତୁ ଯିବା ଭିତରକୁ ଦେଖିବା। ଏଇଗୁଡ଼ା ବି ମୁଣ୍ଡ ଅଛି ନା ତମ ଯେମିତି ସେଇଟା ନୁହଁ? ଓହୋ, ସିଏଟା 400-500 କେଜି ନା କେତେ? ପାରାଦ୍ୱୀପର ଏଇଟା ମାଛ ଇଏଟା ବନ୍ଦରଟା। ମାଛ ସବୁ ଆସୁଛି ଟ୍ରଲରରେ ଏଠି। ଲବଷ୍ଟର ନା କ'ଣ ଏଇଟା? 1200-1300 ଟଙ୍କା କେଜି ନୁହଁ? ଏଟା ସବୁ ଲାଗିଛି। ଏଥିରେ ଧରିବାକୁ ଯାଆନ୍ତି 4 ଦିନ, 5 ଦିନ, 7 ଦିନ, ତାପରେ ଏଠୁ ଆସିକି ନିଲାମ ଡକା ହୁଏ। ଏଠି ଲାଇନ୍ ଲାଗିଛି ପୁରା ଏଠୁ ଏ ଯାଏଁ। ଏ ଗୋଟେ ଗୋଟେ ଛୋଟ ଛୋଟ ଗୁଡ଼ା ଯାଆନ୍ତି, ଏଇଟା 5 ଲକ୍ଷ 6 ଲକ୍ଷ ଟଙ୍କା ସେଲ୍ କରନ୍ତି ଗୋଟେ ଗୋଟେ ଥର, 7, 5 ଦିନ 7 ଦିନ ଥରେ। ଜରିରେ ଜରି ଆଜି ଧରିକି ଆଇଛି। ଏଇଟା ଗୋଟେ ନୂଆ ଡିଜାଇନ୍ କ'ଣ ନିଲାମ ଡକା ହେଉଛି। ବେସ୍ଟା ଏଇଟା ମାଛ ବେସ୍। କେଡ଼େ ବଡ଼ ବେସ୍। ଗାଡ଼ି ସେଠି ଥୁଆ ହେଇଛି, ଯିବା। ମାଛ ତ ନେଇ ଆସିଲେ, ଦେଖିଲେ ବେସ୍ ଫେସ୍ ସବୁ ଦେଖିଲେ, ବୁଲେଇକି ଦେଖିଲେ, ମାଛ ନିଲାମ କେମିତି ଡକା ହେଉଛି ଦେଖିଲେ। ଏଇଟା ଗାଡ଼ିଟା ବ୍ୟାକ୍ କରିକି ଯିବା ବର୍ତ୍ତମାନ ମୋ ସାଙ୍ଗ ଲିପୁ ପାଖକୁ। ବହୁତ ଦିନ ପରେ ଦେଖା ହେବ ଟିକେ। ଏଇଟା ବେଷ୍ଟ ଟୋଟାଲ ମାଛ ବେସ୍ଟା ବନ୍ଦର ଦେଖିଲେ ସେପଟେ ଲାଗିଥିଲା, ଯେଉଁ ଯାଉଛି ଟ୍ରଲର ଆଣିବା ପାଇଁ। ଟୋଟାଲ ଏଇଟା ବେସ୍ଟା। ଏସବୁ ଗାଡ଼ି ଲାଗିଛି, ନେଇକି ଯିବେ। ଏଇସବୁ ଲାଗିଛି ସେପଟେ ସବୁ ଦେଖିଲେ। ମାଛ ବେସ୍ଟା ଏଇଟା। ଏଗୁଡ଼ା ସବୁ ଲାଗିଛି, ଏ ଯାଆନ୍ତି ଆଣିବାକୁ ମାଛ, ଆଣିବେ 7 ଦିନ 8 ଦିନ ଥରେ ଆସିବେ। ଆସିଲେ ମାଛ ନେଇକି ଆସିଥିବେ, ନିଲାମ ଡକା ହେବ। ଏଠୁ ସେ ଯାଏଁ ଲମ୍ବିଛି ପୁରା ପୁରା ଲାଗିଛି, 50-100 ଖଣ୍ଡ ବୋଟ୍ ଲାଗିଛି। ଏଗୁଡ଼ା ପେଟ୍ରୋଲ ପମ୍ପ, ଏଠି ଟାଙ୍କି ଗୁଡ଼ା ଅଛି, ତେଲ ପକା ଡଙ୍ଗି, ତେଲ ଭରିକି ସବୁ ଯିବେ ଭିତରକୁ। ଏଇ ଭିତରେ ବି ଗୋଟା ଦେଖାଗଲାଣି ପେଟ୍ରୋଲ ପମ୍ପ ଅଛି ନା କ'ଣ। ହଁ, ଏଇସବୁ ଡଙ୍ଗି ଲାଗିଛି। ଏଚପିର ପେଟ୍ରୋଲ ପମ୍ପ ଅଛି ଆ ଭିତରେ, ଆକୁ ତେଲ ଭରିକି ଯିବେ ଏଇଠି। ବାବା, କେଡ଼େ ବଡ଼ ବଡ଼ ଗୁଡ଼ା। ଯିବେ 7 ଦିନ 8 ଦିନ ଥରେ ମାଛ ନେଇକି ଆସିବେ। ଆସିଲେ ଏଠି ନିଲାମ ଡକା ହେବ। ଏଇପଟେ ଇଣ୍ଡିଆନ୍ ଅଏଲ୍ ବି ଗୋଟେ ଅଛି ଟାଙ୍କି। ଏସବୁ ଟାଙ୍କି ତେଲ ପକେଇ ଯାଆନ୍ତି। ଏଇଟା।
ହେଲା, ଏଇଟା ହେଲା ଛୋଟ ଛୋଟ, ଏଇଟା ସବୁ ଛୋଟ ଛୋଟ ଡଙ୍ଗି। ଏଇଟା ହେଲା ଲାଗିଛି ଏପଟେ, ଏଇଟା ଛୋଟ ଛୋଟ ଗୁଡ଼ା ଦେଖିଦେଲେ। ଏବେ ଯିବା ସାଙ୍ଗଟା ପାଖକୁ, ଦେଖା କରିବା, ପଳେଇବା। ମାଛ ନେଇକି ବର୍ତ୍ତମାନ ଭିତର ସବୁ ଦେଖିକି ଚାଲନ୍ତୁ ଯିବା ବାହାରକୁ। ଏଇଟା ହେଲା ଗେଟ୍ଟା, ବେସ୍ର ଗେଟ୍ଟା ଏଇଟା। ଦେଖନ୍ତୁ, ଏଇଟା ମାଛ ପାରାଦୀପ ମାଛ ଧରା ବନ୍ଦର। ଦେଖାଯାଉନି କ୍ଲିଅରଲି। କିଏ ଗୋଟେ ହର୍ନ ମାରିଲାଣି କେଁ କେଁ କରି। ଦେଖିଦେବା ଆଉ ଟିକେ। ଏଇଟା ହେଲା ମାଛଧରା ବନ୍ଦର, ତା ଗେଟ୍ଟା ଏଇଟା। ପାରାଦୀପ ମତ୍ସ୍ୟ ପୋତାଶୟ, ଫିସିଂ ହାର୍ବର। ଇଆଡ଼କୁ ଗଲେ ପାରାଦୀପ, ଇଆଡ଼କୁ ଗଲେ ନେହେରୁ ବଙ୍ଗଳା। ନେହେରୁ ବଙ୍ଗଳା ଭିତରେ ଏଣ୍ଟ୍ରି କଲେ ଏଇଟା ଗୋଟେ ମାଛର ଗୋଟା ହେଇଛି ଷ୍ଟାଚୁ, ମତ୍ସ୍ୟ ରାଣୀ। ଫୋନ୍ କରିବା ଟୋକାକୁ ଆମର। ହ୍ୟାଲୋ, କୋଉଠି? ହଁ, ଆସୁନୁ, ନେଇକି ଆସ। ଏଇ ଟର୍ନିଂ ବୁଲିଲି, ମଦ କାଉଣ୍ଟର ଆଗକୁ ଟିକେ, ତମ ଘର ପାଖାପାଖି। ହଉ ଆ। ହଉ। ଆସି ରହିছে ନା, ଆସିବ ସେ ଟୋକା। ଆମ ଟୋକା ଆସିଗଲା। ବାବୁ ପୁରା ଛତା ଧରିକି, ହାଫ୍ ପ୍ୟାଣ୍ଟ ପିନ୍ଧିକି, ଗୋଟା କ୍ୟାସ୍ ବ୍ୟାଗ୍ ପକେଇକି, ଇସ୍ କି ହସ ଟୋକା ଖେଳିଲା ଆଉ। ବାବୁ ପୁରା ଆଇଛନ୍ତି ଏ ରେଡ଼ି, ଗୋଟେ କ୍ୟାସ୍ ଭଳିଆ ଦେଖାଯାଉଛି କିନ୍ତୁ।
କୁଆଡ଼େ ଯାଉଛୁ?
ତୋ ପାଖକୁ ଆଇଲି, କୁଆଡ଼େ ଯାଉଛୁ?
ରବେ।
ହଁ, ରହୁନି, ଆଉ କ'ଣ ଯାଉ। ଓ ଭାଇ, ତୋ ନାଁ କ'ଣ? ଧନ?
ଧନ ନାଁ କଣ ଜାଣିନୁ?
ଧନ ନାଁ ମୁଁ ଜାଣିନି। ମୋ ଲିପୁ। କୋଉ ମସିହାରେ? ହାଏ, ଦେଖା ହେଲା ବେଶ ଆଜି ବହୁତ ଦିନ ପରେ ପାରାଦୀପ। କ'ଣ ଏଇଟା କୋଉ ଜାଗା?
ନେହେରୁ ବଙ୍ଗଳା।
ନେହେରୁ ବଙ୍ଗଳା ନା? ତ ଖେଳିଲା ଆଉ ବହୁତ ଦିନ ପରେ ଆଜି ଦେଖା ହେଇଛି। କେତେ ମାସ ହେଲାଣି? 2 ମାସ ହେଲାଣି ନା କେତେ?
ହଁ, 2 ମାସ ଖଣ୍ଡେ ହେଇଗଲାଣି ଆଉ।
ହଁ।
ହଁ, ସେଇଭଳିଆ ଆଉ।
ମାଛ ନେଇ ଚାଲ ଦେଖିବୁ, ଏମିତି ଠିକ୍ ଅଛି ତ?
ବ୍ଲଗ କଲୁଣି?
ହୁଁ, ଏଇ ଦେଖୁନ୍, ଓକେ।
ଓକେ।
ଠିକ୍ ଠାକ୍ ରହିବ ତ? ହଁ।
ବଢ଼ିଆ ଅଛି।
ରେଡ଼ି ଆଉ ଟୋକା ଖେଳିଲା ଆଉ।
ଗ୍ୟାସ୍ ହବନି?
ହୁଁ।
ବୋହିବାର ନାହିଁ।
ହେଲା, ଗ୍ୟାସ୍ ଯୋଉ ରହୁଛି ଆଉଥରେ ନେଇଥିଲି। ଶେଷ ନା?
ଶେଷ।
ଏ ଟୋକାର ହସ ପୁରା ଖେଳିଲା ଆଉ ନା? ହଁ ନା।
କ'ଣ ତୋ ଚ୍ୟାନେଲ ନାଁ କ'ଣ?
ଚ୍ୟାନେଲ ନା ସାଲେପୁର ଟୋକା।
ସାଲେପୁର ଟୋକା।
ବୋବୁ ଓଡ଼ିଆ ବ୍ଲଗ୍ସ।
ବୁବୁ ଓଡ଼ିଆ ବ୍ଲଗ୍ସ।
ନେହେରୁ ବଙ୍ଗଳା ଆସି ପହଞ୍ଚି ଯାଇଛୁ। କିଏ ବେ? ପଥର ପ୍ୟାକିଂ ଯେମିତି ଥିଲା ନା ବଢ଼ିଲାଣି?
ହୁଁ?
ବଢ଼ିଲାଣି ପଥର ପ୍ୟାକିଂ?
ବଢ଼ିଲାଣି।
ମାନେ ଆଉ ହେଇଛି ନା ନାଇଁ? ସେ ଯେମିତି ଥିଲା ସେମିତି? ହଁ।
ରୋଲିଂ ହେଉଛି ପ୍ରବଳ।
ଏଇଥିଲାଗି ବୋର୍ଡ଼ କେତେ ଆଉଛି ରେ, ହେଲେ ବୋର୍ଡ଼ ପଳେଇଛନ୍ତି ନା। ନେହେରୁ ବଙ୍ଗଳା କଚଡ଼ା ଖାଇବେ ନା? ହଁ ବା, ଏଥିରେ ଯାଇପାରିବେନି ନା?
ନା, ଏ ରୋଲିଂ ଅଛି, ତାପରେ ବି କରେଣ୍ଟ ଥବ।
ହଁ।
ଜାଲ ପକେଇଲେ ଜାଲ ଫାଟିଯିବ।
ସେଥିଲାଗି ପଳେଇ ଆସିଛନ୍ତି ସବୁ ନା ନେହେରୁ ବଙ୍ଗଳା। ବହୁତ ଦିନ ପରେ ଦେଖା ହେଲା ସାଙ୍ଗ ସାଙ୍ଗରେ, ଲିପୁ ସାଙ୍ଗରେ, ଭଲ ଲାଗିଲା। ମାଛ ଫାଛ ନେଇକି ଆସିଲି, ଏବେ ତାକୁ ଛାଡ଼ିଦେଲି ବେସ୍ରେ। ନେହେରୁ ବଙ୍ଗଳା ଟିକେ ବୁଲିକି ତାକୁ ବେସ୍ରେ ଛାଡ଼ିଦେଲି। ଏବେ ଯାଉଛି ଘରକୁ ପଳେଇବି। ଆଉ ଟିକେ।
ଚିଙ୍ଗୁଡ଼ି ଯାଇକି ଆଣିଦେଇକି ଖାଇବା ଆଉ କେମିତି ଲାଗୁଛି ଦେଖିବା। ରହୁଛି, ବାଏ।